କନ୍ଧମାଳ ଜି.ଉଦୟଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାଇକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଶିକ୍ଷୟିତ୍ରୀ ପ୍ରାଣ ହରାଇଛନ୍ତି। ଜି.ଉଦୟଗିରି ଥାନା ନିଲୁଙ୍ଗିଆ ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ମୃତ ଦୁଇ ଶିକ୍ଷୟିତ୍ରୀ ହେଉଛନ୍ତି ପ୍ରଦୀପ୍ତା ସାହୁ ଏବଂ ବିମଳା ପ୍ରଧାନ। ଅରୁଣ ଷଡ଼ଙ୍ଗୀ ଜି.ଉଦୟଗିରି ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ଅରୁଣ, ପୁରା ଘଟଣା କେମିତି ଘଟିଲା ଏବଂ ଯିଏ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କେମିତି ରହିଛି?
ହଁ, ବର୍ତ୍ତମାନ ସକାଳୁ ସକାଳୁ ଗୋଟେ ଦୁଃଖଦ ଖବର ଘଟିଛି। ଦୁଇ ଜଣ ଶିକ୍ଷୟିତ୍ରୀ ମାଟ୍ରିକ ପରୀକ୍ଷାର ଦାୟିତ୍ୱରେ ଥିବା ବେଳେ ସେମାନେ ସେମାନଙ୍କର ଲିଙ୍ଗାଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଉଥିଲେ। ସ୍କୁଟିରେ ଗଲାବେଳେ ଦୁଇ ଜଣ ଯୁବକ ବି ଏକ ବାଇକରେ ଆସି ସେମାନଙ୍କୁ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଦ୍ୱାରା ସେଠୁ ତିନି ଜଣ ଆହତ ହୋଇଥିଲେ। ତିନି ଜଣ ଯାକୁ ଜି.ଉଦୟଗିରି ମେଡିକାଲ ଅଣାଯାଇଥିଲା। କିନ୍ତୁ ଜି.ଉଦୟଗିରି ମେଡିକାଲରେ ଦୁଇ ଶିକ୍ଷୟିତ୍ରୀ ବିମଳା ପ୍ରଧାନ ଏବଂ ପ୍ରଦୀପ୍ତା ସାହୁଙ୍କୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଆଉ ବାଇକ୍ ଚାଳକ ମଧ୍ୟ ଗୁରୁତର ଅବସ୍ଥାରେ ଜି.ଉଦୟଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଇକରେ ଆସୁଥିବା ଆଉ ଜଣେ ଯୁବକକୁ ବର୍ତ୍ତମାନ ପୋଲିସ ଆଣି ତାଙ୍କ ହେଫାଜତରେ ରଖିଛି। କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା, ବର୍ତ୍ତମାନ ତା ପୋଲିସ ତାର ତଦନ୍ତ କରୁଛି। କିନ୍ତୁ ଗୋଟିଏ ଦୁର୍ଘଟଣା ଘଟିଛି। ଦୁଇ ଶିକ୍ଷୟିତ୍ରୀ ଯେତେବେଳେ ମାଟ୍ରିକ ପରୀକ୍ଷା ଡ୍ୟୁଟିରେ ଥିବା ବେଳେ ଏହି ଘଟଣା ଘଟିଛି। ବର୍ତ୍ତମାନ ଜି.ଉଦୟଗିରି ମେଡିକାଲ ପରିସରରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ଜନସାଧାରଣଙ୍କର ମାନେ ସମାଗମ ଦେଖିବାକୁ ମିଳିଛି। ସମସ୍ତେ ଏକ ଦୁଃଖଦ ଖବରକୁ କେହି ବି ସହଜେ ଗ୍ରହଣ କରିପାରୁନାହାନ୍ତି।
ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀ ଥିଲେ ଏବଂ ଏ ବାଇକ୍ ଚାଳକ ବି ଯିଏ ଥିଲେ, ଏମାନେ ବୋଧ ହୁଏ ହେଲମେଟ୍ ପିନ୍ଧି ନଥିଲେ। ସେ ନେଇକି କିଛି ସୂଚନା, କ'ଣ ପାଇଁ, କେଉଁ ପ୍ରକାରରେ, କେତେ ଭୟାବହ ଥିଲା ଦୁର୍ଘଟଣା? କାହିଁକିନା ଦୁଇଟି ଯାକ ଟୁ ହ୍ୱିଲର ଥିଲା ଏବଂ ସେଥିରେ ବି ଦୁଇ ଜଣଙ୍କର ମୃତ୍ୟୁ ହେଉଛି। ପୁରା ଘଟଣାସ୍ଥଳର ଚିତ୍ର ଟିକେ ଯଦି ଆପଣ ଅରୁଣ ଆମକୁ କହିପାରିବେ।
ହଁ, ଘଟଣାସ୍ଥଳରେ ଯେଉଁ ଆମ ନିଲୁଙ୍ଗିଆ ପାଖରେ ଗୋଟେ ଟର୍ଣ୍ଣିଂ ଅଛି, ସେଇ ଟର୍ଣ୍ଣିଂ ପାଖରେ ସେଇ ଦୁଇ ଯୁବକ, ସେ ଭିତରୁ ଜଣେ ନାବାଳକ ବୋଲି ଜଣା ପଡୁଛି, ସେ ଦୁଇ ଜଣ କ୍ଷିପ୍ର ଗତିରେ ଆସିଥିଲେ। ଏଇ ଦୁଇ ଜଣ ଶିକ୍ଷୟିତ୍ରୀ ସକାଳୁ ସକାଳୁ ମାଟ୍ରିକ ବୋର୍ଡ ପରୀକ୍ଷା ଦାୟିତ୍ୱରେ ଯାଉଥିଲେ। ଗଲାବେଳେ ସେଇ ବାଇକ୍ ଦୁଇଟି ଆସି ଏଇ ସ୍କୁଟିକୁ ଜୋରସୋର ଧକ୍କା ଦେଇଥିଲା, ଯାହାଦ୍ୱାରା କି ଦୁଇ ଜଣ ଶିକ୍ଷୟିତ୍ରୀ ଛିଟିକି ଯାଇ ଆମର ଗାର୍ଡ ୱାଲ, ଯୋଉ ଲୁହା ଗାର୍ଡ ୱାଲ ଅଛି, ସେ ଗାର୍ଡରେ ବାଡେଇ ଯାଇଥିଲେ ଏବଂ ସେଠାରେ ସ୍କୁଟି ବି ଚୁରମାର ହେଇଥିଲା। ଆଉ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜି.ଉଦୟଗିରି ମେଡିକାଲ ଏକ ଅଟୋ ସାହାଯ୍ୟରେ ସ୍ଥାନୀୟ ଶିକ୍ଷୟିତ୍ରୀ ଆଉ କିଛି ଜନସାଧାରଣ ଆଣିଥିଲେ। ବର୍ତ୍ତମାନ କିଛି ଯେଉଁ ବାଇକ୍ ଚାଳକ ଜଣକୁ ଦୁର୍ଘଟଣାରେ ଗୁରୁତର ଅଛନ୍ତି, ଆଉ ଜଣେ ପୋଲିସ ହେଫାଜତରେ ଅଛି। ଆଉ ଦୁର୍ଘଟଣା ବର୍ତ୍ତମାନ ଖୋଳତାଡ଼ କରୁଛି ଜି.ଉଦୟଗିରି ପୋଲିସ।
ବିଲକୁଲ, ଯାହା ଆପଣ ଅରୁଣ ସୂଚନା ଦେଉଛନ୍ତି, ଦୁଃଖଦ ଘଟଣା, କାହିଁକିନା ଦୁଇ ଜଣ ଯାକ ଶିକ୍ଷୟିତ୍ରୀ ମାଟ୍ରିକ ପରୀକ୍ଷା ଯେହେତୁ ବୋର୍ଡ ଚାଲିଛି ବର୍ତ୍ତମାନ, ତେଣୁ ନିଜ କାର୍ଯ୍ୟସ୍ଥଳକୁ ଯାଉଥିଲେ ଏବଂ ସେ ସମୟରେ ଏ ପ୍ରକାର ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଉଭୟ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ବାଇକ୍ ଚାଳକ ଏବଂ ଦୁଇ ଜଣ ଥିଲେ ଜଣାପଡ଼ୁଛି। ଚାଳକ ଯିଏ ଥିଲେ ତାଙ୍କ ଅବସ୍ଥା ତ ଗୁରୁତର ରହିଛି, କିନ୍ତୁ ବାଇକ୍ରେ ଯିଏ ପଛରେ ବସିଥିଲେ ସେ ଠିକ୍ ଅଛନ୍ତି ଏବଂ ଯାହା ଜଣାପଡ଼ୁଛି ସେ ଦୁଇ ଜଣଙ୍କ ଭିତରୁ ଜଣେ ନାବାଳକ ମଧ୍ୟ। ଏବଂ ପୋଲିସ ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ଠିକ୍ ଅଛନ୍ତି, କୌଣସି ପ୍ରକାର ଆହତ ହୋଇନାହାନ୍ତି, ତାଙ୍କୁ ପୋଲିସ ନିଜ ହେଫାଜତରେ ରଖିଛି। ପୁରା ଘଟଣାରୁ ଯାହା ଜଣାପଡ଼ୁଛି, ବେପରୁଆ ଗାଡ଼ି ଚାଳନା ଗୋଟେ ବହୁତ ବଡ଼ ଏଥିରେ କାରଣ ହୋଇଥାଇପାରେ ଏବଂ ଉଭୟ ଶିକ୍ଷୟିତ୍ରୀ ବି ହେଲମେଟ୍ ପିନ୍ଧିଥିଲେ କି ନାହିଁ, କ'ଣ ଅବସ୍ଥା ସେ ସମୟରେ ରହିଥିଲା, ତାକୁ ବି ନେଇକି ପ୍ରଶ୍ନବାଚୀ ରହୁଛି। କିନ୍ତୁ ଦୁଃଖଦ ଖବର ଏବଂ ପରୀକ୍ଷା ବର୍ତ୍ତମାନ ଚାଲିଛି, ଯାହା ଅରୁଣ ସୂଚନା ଦେଉଥିଲେ। ସେ ସମୟରେ ବି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ତାଙ୍କ ସହକର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି। ଦୁଇ ଶିକ୍ଷୟିତ୍ରୀ ହେଉଛନ୍ତି ପ୍ରଦୀପ୍ତା ସାହୁ ଏବଂ ବିମଳା ପ୍ରଧାନ।